ଯେତେବେଳେ ରାଜାଙ୍କର ଆଦେଶ ପାଇ ମନ୍ତ୍ରୀ ରାଜପୁତ୍ରର ଚିତ୍ରପଟକୁ ଧରି ଚାଲିଗଲେ। ଅନେକ ଦେଶ ଭ୍ରମଣ କରି ସେ ଫେରିଲା ବେଳେ ମନ୍ତ୍ରୀ ଦେଖି ରାଜାଙ୍କ ଦ୍ୱାରରେ ସେ ପହଞ୍ଚିଗଲେ। ଆପଣ କିଏ?
ଦିବ୍ୟଲୋଚନ ରାଜାଙ୍କର ମନ୍ତ୍ରୀ।
ଆସିବା କାରଣ?
ଗୋଟିଏ ପ୍ରସ୍ତାବ ନିମନ୍ତେ। ଶୁଣିପାରିଛି ଆପଣଙ୍କ ବାସରେ ଅଛି ଗୋଟେ ମାତ୍ର ଦୁଇଟା ରତନ। ସେଇ କନ୍ୟାର ପ୍ରସ୍ତାବ ନିମନ୍ତେ ଆସିଛି ମହାରାଜ।
ଓ, ମୋରି କନ୍ୟା ତଲାସରେ ଆସିଛନ୍ତି?
ହଁ, ମହାରାଜ।
ତାହେଲେ ଆପଣଙ୍କର ରାଜପୁତ୍ରର କଣ ସଂଖ୍ୟା ଆସିଛନ୍ତି?
ଏଇ ଚିତ୍ରପଟ ନେଇ ଆସିଛି ମହାରାଜ।
ଚିତ୍ରପଟ ହେଲେ ଆଜ୍ଞା, ଆପଣ ମାନେ ଲକ୍ଷ୍ୟ ଦେଇଥିବେ, ଫଟୋଟିକୁ ନେଇ ଦାସୀକୁ ଡାକି କହିଲା, "ଲୋ ଦାସୀ, ଏ ଦାସୀ, ଦାସୀ ଲୋ, ହେଲେ ତୁ କଣ କରୁଛୁ ଲୋ? ଦାସୀ, ଦେଖିଲୁ, ଏ ହେଉଛି ବରୁଣ ସହର ଦିବ୍ୟଲୋଚନ ରାଜାଙ୍କ ପୁତ୍ର, ନାମ ୟାର ପଦ୍ମଲୋଚନ।
ମା।
ଏ ଫଟୋଟେ ନେଇ ମୋ କନ୍ୟାକୁ ଦେଖାଇବୁ। ଯେତେବେଳେ ତାର ମନ ମାନିବ, ଏ ପୁତ୍ର ସହିତ ବାହାଘର ହେବ।
ତୋର ତ ଚାଟି ଦବାକୁ ଇଚ୍ଛା ହଉଥିବ ନିଖିଲା।
ଏ ମା।
ଟିକେ ଚାଟି ଦଉନୁ।
ଜମା ଦେଇ, ଏ ଜମା ଦେଇ, ଏଇ ଦେଖିଲ, ଏଇ ଫଟୋଟି ଦେଖ। ହଁ।
କେଉଁ ଦେଶ ରାଜପୁତ୍ର?
ବରୁଣ ସହର ଦିବ୍ୟଲୋଚନ ରାଜାଙ୍କ ପୁଅ।
ହଁ।
ହେଇନାହାନ୍ତି?
ଆଁ?
ହେଇନାହାନ୍ତି?
ହେଇଥିଲେ ତମ ପାଖକୁ କେଣ ଆଣିଛି? ତମ ପାଖକୁ କେଣ ଆଣନ୍ତି?
ଆଙ୍କେ ବାହା ହେଇନାହାନ୍ତି?
ନାଇଁ, ପୁରା ହେଇନି।
ତମେ ଯାଇକି ପଚାରୁନା।
ପଚାରିଲି, ଆଉ ନା ଦିବ୍ୟଲୋଚନ।
ତୁମର ମନ ମାନୁଛି କି?
ମାନୁଛି।
ମୁଁ ରାଜା।
ମୁଁ ରାଜାଙ୍କୁ ଯାଇ ଦେଖାଉଛି।
ସନ୍ଥ ସମାଜ, ଆଜି ଆମର ଏଇ ଯୋଉ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଅଛି, ସେଥିରେ ଗାୟକ ଭୂମିକା ମୋ କନ୍ୟାର ମନ ମାନିଛି?
ହଁ, ପୁରା ମନ ମାନୁଛି।
ସତେ କି? ଅପେକ୍ଷା କରେ, ମୁଁ ମନ୍ତ୍ରୀକୁ ଯାଇ ଜଣା ଯାଉଛି। ହେଲେ ମନ୍ତ୍ରୀ, ମୋ କନ୍ୟାର ମନ ମାନି ଯାଇଛି, ମୁଁ ନିଶ୍ଚୟ ତୁମ ରାଜପୁତ୍ର ହସ୍ତେ ପ୍ରଦାନ କରିବି। ଆଜ୍ଞା, ମନ୍ତ୍ରୀ କହିଲେ କଣ, ମହାରାଜ, ଆପଣଙ୍କ କନ୍ୟାର ମଧ୍ୟ ଗୋଟେ ଚିତ୍ର ଫଟୋ ଦରକାର। ଶୁଣିକରି ରାଜା କଣ କଲେ? ଦାସୀକୁ ଆଦେଶ ଦେଲେ। ଦାସୀ ଯାଇ କନ୍ୟାର ଚିତ୍ର ଫଟୋ ବାହାର କରି ଆଜ୍ଞା ମନ୍ତ୍ରୀ ହସ୍ତେ ପ୍ରଦାନ କରିଛନ୍ତି। ମନ୍ତ୍ରୀ ଫଟୋକୁ ଧରି ଚାଲି ଯାଇଛନ୍ତି। କିନ୍ତୁ ଗୋଟିଏ କଥା ହେଲେ ପୁଅରେ, ରାଜକନ୍ୟା ସୁଧାଭୂମି ଯେତେବେଳେ ବିଦେଶୀ ପୁତ୍ରର ଚିତ୍ର ଫଟୋ ଦେଖିଲା, ଦେଖିକରି କନ୍ୟା ମନରେ କଣ ବିଚାର କରୁଛି? ଲାବଣ୍ୟବତୀରେ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭାଳୁଛି ନୁହଇ ମାର ନାହିଁ ଫୁଲ।